ହ୍ୟାଲୋ ଏଭ୍ରିୱାନ୍, ଆମେ ପ୍ରିଭିୟସ୍ ଭିଡ଼ିଓରେ 17 ଡିସେମ୍ବର 2025ରେ ଯେଉଁ OTET exam conduct ହେଇଥିଲା, ସେହି ଏକ୍ଜାମ୍ରେ ଆମେ 30ଟି CDP କୋଶ୍ଚିନ୍ରୁ 14ଟି କୋଶ୍ଚିନ୍କୁ ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିଥିଲେ। ଆଜି ଆମେ କୋଶ୍ଚିନ୍ ନମ୍ବର 15ରୁ କୋଶ୍ଚିନ୍ ନମ୍ବର 30 ପର୍ଯ୍ୟନ୍ତ ଡିଟେଲ୍ ଡିସ୍କସନ୍ କରିବା ୱିଥ୍ ଅଲ୍ ଅପସନ୍। ଆପଣମାନେ ଯଦି ପ୍ରିଭିୟସ୍ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ମୁଁ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇ ଦେଖିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କାଇଣ୍ଡଲି ସମସ୍ତେ ଗୋଟିଏ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାମାଜିକ ସଂଗଠନବାଦ ତତ୍ତ୍ୱର ପ୍ରବକ୍ତା କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଲେଭ୍ ଭାଇଗୋଟ୍ସ୍କି। ଓକେ, ମନେ ରହିଲା, ଲେଭ୍ ଭାଇଗୋଟ୍ସ୍କି। କିଏ ଥିଲେ ସାମାଜିକ ସଂଗଠନବାଦର ପ୍ରବର୍ତ୍ତକ? କିଏ ଥିଲେ? ଲେଭ୍ ଭାଇଗୋଟ୍ସ୍କି। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ସାମାଜିକ ସଂଗଠନବାଦ କାହାକୁ କୁହାଯାଏ। ତ ସିଏ କ'ଣ, ଲେଭ୍ ଭାଇଗୋଟ୍ସ୍କି କ'ଣ କହୁଥିଲେ ନା, ପିଲାଟା ଯେତେବେଳେ ସମାଜ ସହିତ କ୍ରିୟା ପ୍ରତିକ୍ରିୟା କରି ନିଜର ଜ୍ଞାନକୁ ପରିମାର୍ଜିତ କରେ, ମାନେ ତାର ଜ୍ଞାନକୁ ସଂଗଠନ କରେ, ତାହାକୁ ହିଁ ସାମାଜିକ ସଂଗଠନବାଦ ବୋଲି କୁହାଯାଏ। ଠିକ୍ ଅଛି, ବୁଝିପାରିଲେ ତ? ଏବେ ଦେଖିବା ଜିନ୍ ପିଆଜେଟ୍ଙ୍କ ବିଷୟରେ। ଜିନ୍ ପିଆଜେଟ୍ କିଏ ଥିଲେ ନା, ସେ ଜଣେ ସାଇକୋଲୋଜିଷ୍ଟ ଥିଲେ। ଠିକ୍ ଅଛି। ତ ସିଏ ତାଙ୍କର ଗୋଟେ ଥିଓରି ଥିଲା, theory of cognitive development. Okay, ସେ କଗ୍ନେଟିଭ୍ ଡେଭଲପମେଣ୍ଟକୁ କେତୋଟି ଷ୍ଟେଜ୍ର ବିଭକ୍ତ କରିଥିଲେ? ସେଟା ହେଉଛି ଚାରୋଟି ଷ୍ଟେଜ୍ର। କେତୋଟି? ଚାରୋଟି ଷ୍ଟେଜ୍ର। ସେଗୁଡ଼ାକୁ କ'ଣ କ'ଣ ନା, ଫାର୍ଷ୍ଟ ଷ୍ଟେଜ୍ ହେଉଛି, first stage sensory motor, sensory motor, sensory motor. ୟାର ଓଡ଼ିଆ କ'ଣ? ୟାର ଓଡ଼ିଆ ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ। ଠିକ୍ ଅଛି। ତାପରେ 2 ନମ୍ବର ଦେଖିବା। 2 ନମ୍ବର କ'ଣ? Pre operational, pre operational stage. ଠିକ୍ ଅଛି। ୟାର ଓଡ଼ିଆ କ'ଣ? ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ବୁଝିପାରିଲେ? 3 ନମ୍ବର କ'ଣ? କଂକ୍ରିଟ, ସରି, 3 ନମ୍ବର ହେଉଛି concrete operational, concrete operational. ଆଉ 4 ନମ୍ବର ହେଉଛି କ'ଣ? Formal, formal operational. ଠିକ୍ ଅଛି, ବୁଝିପାରିଲେ ତ? ଫାଷ୍ଟ ଯେଉଁ ମୁଁ କହିଲି ସେନ୍ସରି ମୋଟର, ଫାଷ୍ଟ ଯେଉଁ କହିଲି ସେନ୍ସରି ମୋଟର, ତାହାର ହେଉଛି ଏଜ୍ ଲିମିଟ୍ କେତେ? ସେନ୍ସରି ମୋଟରରୁ, ସେନ୍ସରି ମୋଟରର ଫାଷ୍ଟ ମୁଁ ଯେଉଁ କହିଲି ସେନ୍ସରି ମୋଟର, ତାହାର ହେଉଛି ଏଜ୍ ଲିମିଟ୍ କେତେ ନା 0ରୁ 2 ଇୟର୍। ଓକେ, 0 2 ଇୟର୍। ସେକେଣ୍ଡର ପ୍ରି ଅପରେସନାଲ କ'ଣ, କେତେ ଏଜ୍ ଲିମିଟ୍? 2ରୁ 7 ବର୍ଷ। ଏବଂ କଂକ୍ରିଟର ଏଜ୍ କେତେ? 7ରୁ 11 ପ୍ଲସ୍। ଓକେ, 7ରୁ 11 ବର୍ଷ, ସରି, କଂକ୍ରିଟର ହେଉଛି ଏଜ୍ ଲିମିଟ୍ 7ରୁ 11 ବର୍ଷ। ଆଉ 4 ନମ୍ବରରେ ଫର୍ମାଲ କେତେ? ଫର୍ମାଲ ହେଉଛି 11 ପ୍ଲସ୍। ବୁଝିପାରିଲେ? ଠିକ୍ ଅଛି। ତାପରେ ଦେଖିବା ଏବେ ଇଏଲ୍ ଥର୍ଣ୍ଡାଇକ୍। ଇଏଲ୍ ଥର୍ଣ୍ଡାଇକ୍ କିଏ ଥିଲେ? ସିଏ ବି ଥିଲେ ଜଣେ ସାଇକୋଲୋଜିଷ୍ଟ। ତାଙ୍କର ଗୋଟେ ଥିଓରି ଥିଲା ଟ୍ରାଏଲ୍ ଆଣ୍ଡ ଏରର ଥିଓରି। ବୁଝିପାରିଲ କ'ଣ ସେଇଟା? କ'ଣ ସେଇଟା? Trial and error theory. Okay, ଏଇ ଟ୍ରାଏଲ୍ ଆଣ୍ଡ ଏରର ଥିଓରି କି ଓଡ଼ିଆରେ କ'ଣ କୁହାଯାଏ? ୟାକୁ ଓଡ଼ିଆରେ କୁହାଯାଏ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ଠିକ୍ ଅଛି। ମୁଁ କ'ଣ କହିଲି? ଟ୍ରାଏଲ୍ ଆଣ୍ଡ ଏରର ଥିଓରି କି କ'ଣ କୁହାଯାଏ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ଏଇ ଇଏଲ୍ ଥର୍ଣ୍ଡାଇକ୍ ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ ତିନୋଟି ଷ୍ଟେଜ୍ର ଡିଭାଇଡ଼ କରିଥିଲେ। ସେଗୁଡ଼ା ହେଉଛି, ପ୍ରଥମଟା ହେଉଛି, ସରି, ତିନୋଟି ଲରେ ଡିଭାଇଡ଼ କରିଥିଲେ। ପ୍ରଥମଟା ହେଉଛି law of readiness, law of readiness. Second କ'ଣ? Law of practice, law of practice. ଆଉ 3 ନମ୍ବରଟା କ'ଣ? Law of effectiveness. ତ ଏଇ ଯେଉଁ 2 ନମ୍ବରଟା ଅଛି ଲ ଅଫ୍ ପ୍ରାକ୍ଟିସଟା, ଏଇଟାକୁ ସେ ଦୁଇ ଭାଗରେ ବିଭକ୍ତ କରିଥିଲେ ପୁଣି। ସେଇଟା ହେଉଛି କ'ଣ ନା, ଗୋଟେ ହେଉଛି କ'ଣ ଲ ଅଫ୍ ୟୁଜ୍, ଆଉ ସେକେଣ୍ଡଟି କ'ଣ? ଲ ଅଫ୍ ଡିସୟୁଜ୍। କାହାକୁ କରିଥିଲେ ନା ସେଇ ଲ ଅଫ୍ ପ୍ରାକ୍ଟିସ୍ କି। ବୁଝିପାରିଲେ? ଆଉ ହେଉଛି ଇଏଲ୍ ଥର୍ଣ୍ଡାଇକ୍ କାହା ଉପରେ ଗବେଷଣା କରିଥିଲେ? ସେ କେଟ୍ ଆଉ ରେଟ୍ ଉପରେ ଗବେଷଣା କରିଥିଲେ। କାହା କାହା ଉପରେ?
କେଟ୍ ଆଉ ହେଉଛି ରେଟ୍। ହେଲା, ବୁଝିପାରିଲେ? ଠିକ୍ ଅଛି। ଆଉ ହେଉଛନ୍ତି ଏଇ ଯେଉଁ ରହିଲା ଜେରୋମ୍ ବ୍ରୁନର, ଇଏ କିଏ ଥିଲେ? ସିଏ ବି ଜଣେ ସାଇକୋଲୋଜିଷ୍ଟ ଥିଲେ ଏବଂ ସିଏ କ'ଣ ଆବିଷ୍କାର କରିଥିଲେ ନା ଡିସ୍କଭରି ଲର୍ଣ୍ଣିଂ। କ'ଣ? Discovery learning. Okay, ପୁରା କନସେପ୍ଟ ପୁରା କ୍ଲିୟର ହେଲୋ। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖିବା ଏଠି। A students who excel in solving puzzle and reasoning tasks exhibit which type of intelligence? Okay, first ଜାଣି ରଖନ୍ତୁ, ଇଣ୍ଟେଲିଜେନ୍ସ ଯଦି କ୍ୱେଶ୍ଚନ୍ ଆସିବ, ଆମେ ଇଣ୍ଟେଲିଜେନ୍ସ ବିଷୟରେ ଟିକେ ଥିଓରି ପଢ଼ିଦେବା ଫାଷ୍ଟ। ଠିକ୍ ଅଛି। ଆମର ଜଣେ ଥିଲେ ସାଇକୋଲୋଜିଷ୍ଟ, ତାଙ୍କର ନାମ ହେଉଛି ହାୱାର୍ଡ ଗାର୍ଡନର। କିଏ ଥିଲେ ସିଏ? Howard Gardner. Okay, ତାଙ୍କର ନାଁ ହେଉଛି ହାୱାର୍ଡ ଗାର୍ଡନର। ତ ସିଏ ଥିଲେ, ସିଏ କ'ଣ କରିଥିଲେ ନା ଶିକ୍ଷାର୍ଥୀର ବୌଦ୍ଧିକ ସାମର୍ଥ୍ୟକୁ ସାତ ଭାଗରେ ବିଭକ୍ତ କରିଥିଲେ। ଏଇ ଯେଉଁ ଇଣ୍ଟେଲିଜେନ୍ସ ଅଛି, ହେଲା, ଠିକ୍ ଅଛି, ସେ ଶିକ୍ଷାର୍ଥୀମାନଙ୍କର ଏଇ ଇଣ୍ଟେଲିଜେନ୍ସକୁ ସେ କେତେ ଭାଗରେ ବିଭକ୍ତ କରିଥିଲେ ନା ସାତ ଭାଗରେ। ସାତ ଭାଗରେ କ'ଣ କ'ଣ ମୁଁ ଗୋଟେ ଗୋଟେ ଆପଣଙ୍କୁ କହିଦେଉଛି ଏବେ। ଠିକ୍ ଅଛି, ଲେଖନ୍ତୁ। ପ୍ରଥମଟି ହେଉଛି ଲିଙ୍ଗୁଇଷ୍ଟିକ୍। ଲିଙ୍ଗୁଇଷ୍ଟିକ୍ ମାନେ ହେଉଛି ଭାଷାଗତ ସାମର୍ଥ୍ୟ। ଏହାର ମାନେ କ'ଣ ନା ଏହା ବ୍ୟକ୍ତିକୁ ଭାବ ବିନିମୟ କରିବାରୁ ସମର୍ଥ କରିଥାଏ। ଠିକ୍ ଅଛି। ଯେଉଁ ପିଲା ଠିକ୍ ଭାବରେ ଭାବ ବିନିମୟ କରିପାରେ, ତାହାର ହେଉଛି ଭାଷାଗତ ସାମର୍ଥ୍ୟ ଅଛି ବୋଲି ଆମେ କହିବା। ଠିକ୍ ଅଛି। ତାପରେ 2 ନମ୍ବରଟା କ'ଣ? 2 ନମ୍ବର ହେଉଛି ଲଜିକାଲ ମ୍ୟାଥମେଟିକ୍। ଏଟାର ଓଡ଼ିଆଟା କ'ଣ ନା ଗାଣିତିକ ଯୁକ୍ତି। ଠିକ୍ ଅଛି। ମାନେ ଗାଣିତିକ ଯୁକ୍ତିର କ୍ଷମତା ଆମେ ସାମର୍ଥ୍ୟ କାହାକୁ କହିବା ନା କିଛି ପିଲା ଆପଣ ଦେଖିଥିବେ, କିଛି ପିଲା ଗଣିତକୁ ଜଲ୍ଦି ସଲ୍ଭ କରିପାରୁଥିବେ ଏବଂ ଗଣିତ ଠିକ୍ସେ କଷି ପାରୁଥିବେ, ସେଇମାନଙ୍କୁ କୁହାଯାଏ ଗାଣିତିକ ଯୁକ୍ତିର ସାମର୍ଥ୍ୟ ହାସଲ କରୁଛନ୍ତି। ଠିକ୍ ଅଛି। ତାପରେ 3 ନମ୍ବରଟା କ'ଣ? 3 ନମ୍ବର ହେଉଛି ଭିଜୁଆଲ ପାସିଆଲ। ଭିଜୁଆଲ ପାସିଆଲ, ଏହାର ଓଡ଼ିଆ ଅର୍ଥ କ'ଣ ନା ସ୍ଥାନ ସମ୍ବନ୍ଧୀୟ ଏବଂ ଚିତ୍ର ସମ୍ବନ୍ଧୀୟ ସାମର୍ଥ୍ୟ ବିଷୟରେ ସେ ଜ୍ଞାନ ଅର୍ଜନ, ମାନେ ସରି, ତାଙ୍କର ସାମର୍ଥ୍ୟ ଅଛି। ବୁଝିପାରିଲେ? ଓକେ। ଆଉ ଏଟାର ବି ଅର୍ଥ କ'ଣ ହେବ? ମାନେ ସେମାନେ ମାଇଣ୍ଡର ଧର ଜଣକୁ ଦେଖିଲେ, ସେମାନେ ମାଇଣ୍ଡର ଭାବିକି ତାର ଡ୍ରଇଂ ବି କରିଦେଇପାରିବେ। ଠିକ୍ ଅଛି। ସେମାନଙ୍କୁ କୁହାଯିବ ଭିଜୁଆଲ ପାସିଆଲ। ଠିକ୍ ଅଛି। ଏବେ ଦେଖିବା 4 ନମ୍ବର। 4 ନମ୍ବର କ'ଣ ନା ମ୍ୟୁଜିକାଲ। ମ୍ୟୁଜିକାଲ କ'ଣ ନା ଯେଉଁମାନେ ସଙ୍ଗୀତ ସମ୍ବନ୍ଧୀୟ ସାମର୍ଥ୍ୟ, ଯେଉଁ ପିଲାମାନେ ତାଙ୍କର ଭଲ ଗୀତ ଗାଇ ପାରୁଥିବେ ଏବଂ ଭଲ, ସେମାନଙ୍କୁ କ'ଣ କୁହାଯିବ ନା ସଙ୍ଗୀତ ସମ୍ବନ୍ଧୀୟ ସାମର୍ଥ୍ୟ ସେମାନଙ୍କର ଅଛି। ସେମାନେ କ'ଣ କରନ୍ତି? ଶବ୍ଦକୁ ଶୁଣି ଏହାର ଅର୍ଥ ବୁଝି ଯୋଗାଯୋଗ କରିବାର ପାଇଁ ଶିକ୍ଷାର୍ଥୀକୁ ସମର୍ଥ କରିଥାଏ। ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ? ତାପରେ ଆମେ ଦେଖିବା 5 ନମ୍ବର। 5 ନମ୍ବର କ'ଣ? ଇଣ୍ଟ୍ରାପର୍ସନାଲ। ଇଣ୍ଟ୍ରାପର୍ସନାଲ, ଏଇ ଇଣ୍ଟ୍ରାପର୍ସନାଲ କ'ଣ ନା ଶିକ୍ଷାର୍ଥୀକୁ ନିଜ ସମ୍ପର୍କରେ ଜାଣିବାର ସମର୍ଥ କରିଥାଏ। ମାନେ କ'ଣ? ନିଜ ସମ୍ପର୍କରେ ସଚେତନତା, ଇଣ୍ଟ୍ରାପର୍ସନାଲ। ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଟ୍ରାପର୍ସନାଲ ଗୋଟେ ଅଛି, ଆଉ ଗୋଟେ ଅଛି ଇଣ୍ଟରପର୍ସନାଲ। ଠିକ୍ ଅଛି। ଇଣ୍ଟ୍ରାଟା ହେଉଛି ନିଜ ସମ୍ବନ୍ଧରେ ଜାଣିବା, ଆଉ ଗୋଟେ ଅଛି 6 ନମ୍ବର ଇଣ୍ଟରପର୍ସନାଲ। ଇଣ୍ଟରପର୍ସନାଲ କ'ଣ ନା ଅନ୍ୟ ସହିତ ନିଜର ସମ୍ପର୍କକୁ ବୁଝିବାରେ ଶିକ୍ଷାର୍ଥୀମାନଙ୍କୁ ସମର୍ଥ କରିଥାଏ। ହେଲା, ଠିକ୍ ହେଲା, ବୁଝିପାରିଲେ? ଆଉ ଗୋଟେ ଅଛି 7 ନମ୍ବର, ସେଇଟା ହେଉଛି ବଡିଲି କାଇନେଥେଟିକ୍। ଠିକ୍ ଅଛି। ବଡିଲି କାଇନେଥେଟିକ୍, ୟାର ଅର୍ଥ କ'ଣ ନା ମାଂସପେଶୀୟ ସମ୍ବନ୍ଧୀୟ ସାମର୍ଥ୍ୟ। ଆପଣମାନେ ଦେଖିଥିବେ, ବିଦ୍ୟାଳୟରେ କିଛି ପିଲା ଥିବେ, ସେମାନେ ଭଲ ଖେଳୁଥିବେ ଆଉ ସେମାନେ ଷ୍ଟ୍ରଙ୍ଗ ଥିବେ, ଫିଜିକାଲି ଫିଟ୍ ଥିବେ, ସେଇମାନେ ହେଉଛନ୍ତି ବଡିଲି କାଇନେଥେଟିକ୍। ହେଲା, କମ୍ପ୍ଲିଟ୍ କନସେପ୍ଟ ପୁରା କ୍ଲିୟର ହେଲୋ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଓକେ, ନେକ୍ସଟ କ୍ୱେଶ୍ଚନ ହେଉଛି TLM help learners by. କ'ଣ କହିଛି? TLM help learners by, ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀ ଶିକ୍ଷାର୍ଥୀକୁ କିପରି ସହାୟତା କରେ? ଦେଖିଦେବା ଅପସନ୍। ଅପସନ୍ ଏ କ'ଣ କହିଛି? Option A, making abstract concept to concrete. Okay, making abstract concept concrete ମାନେ ଇଏ କ'ଣ କହୁଛି? ଅମୂର୍ତ୍ତ ଧାରଣାକୁ ମୂର୍ତ୍ତ କରିବା। ଓକେ, ଆଉ ଗୋଟେ ଅପସନ୍ ବି, ଏ ଅପସନ୍ଟା ଠିକ୍ ଅଛି ଲାଗୁଛି। ଅପସନ୍ ବି, ରିପ୍ଲେସିଂ ଟିଚର। ଆମେ କ'ଣ କରିବା ନା ଶିକ୍ଷକଙ୍କୁ ସ୍ଥାନାନ୍ତର କରିଦେବା କି? ସେଟା ତ କେବେ କରିବାନି ନା। ଆମେ ଶିକ୍ଷକଙ୍କୁ କାହିଁକି ସ୍ଥାନାନ୍ତର କରିବା? ତାପରେ C option, Reducing attention from teacher activity, ଶିକ୍ଷକଙ୍କ କାର୍ଯ୍ୟକଳାପରୁ ଧ୍ୟାନ ହ୍ରାସ କରାଇବା। ଏଇଟା ତ ନୁହେଁ, ଏଇଟା ବି ଭୁଲ ଅଛି। ତାପରେ ଡି ଦେଖନ୍ତୁ, ପ୍ରମୋଟିଂ ମେମୋରାଇଜେସନ୍ ଓନ୍ଲି। ଏଇ ଯେଉଁ ୱାର୍ଡ଼ଟା ଅଛି ମେମୋରାଇଜେସନ୍, ଏଇଟା ମନେ ରଖନ୍ତୁ, ଏଇଟା ସବୁଠୁ ହେଉଛି ନେଗେଟିଭ୍ ୱାର୍ଡ଼। ଏଇଟା ଯଦି ଦେଖିବେ, ଏଇଟାକୁ ଆଗେ କାଟିବେ ଅପସନ୍ରୁ, ଠିକ୍ ଅଛି। ଆଉ ତ ଓନ୍ଲି ୱାର୍ଡ଼ ତ ମୁଁ କହିଥିଲି ଫାଷ୍ଟରୁ ନେଗେଟିଭ୍ ୱାର୍ଡ଼। ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? Making abstract concept concrete, ମାନେ ଯେଉଁ ଅମୂର୍ତ୍ତ ଧାରଣା ଥିବ ସେଟାକୁ ମୂର୍ତ୍ତ ଧାରଣ କରିବ। ଅମୂର୍ତ୍ତ ଧାରଣା କ'ଣ ମୁଁ କହିଦେଉଛି। ମାନେ ଆମେ ଯେଉଁଟା ମାଇଣ୍ଡର ଚିନ୍ତା କରେ ଗୋଟେ ଜିନିଷକୁ, ଧର ଆମେ ଗୋଟେ ତୃତୀୟ ଶ୍ରେଣୀ ପିଲାକୁ ପଢ଼େଇବା, ଠିକ୍ ଅଛି। ତ ଗୋଟେ ବିଷୟକୁ ଆମେ ପଢ଼େଇବା, ଖାଲି ଆମେ ବହି ଧରିକି କହିଦେଇକି ପଳେଇ ଆସିବା, ସେଇଟା ହେଉଛି ଅମୂର୍ତ୍ତ ଧାରଣା। ଯଦି ଆମେ ତାକୁ TLM ଦେଖିକି ପଢ଼େଇବା ସେମାନଙ୍କୁ, ତାହେଲେ ସେଇଟା କ'ଣ ହେଇଯିବ? କଂକ୍ରିଟ୍। କଂକ୍ରିଟ୍ କ'ଣ? ମୂର୍ତ୍ତ, ଠିକ୍ ଅଛି, ମାନେ ମୂର୍ତ୍ତ ପଦାର୍ଥ। ଆମେ ଯେଉଁ TLM ଦେଖିଲେ, ସେଟା କଲେ କ'ଣ ହେବ ନା ପିଲାର ଜ୍ଞାନର ଲଙ୍ଗ ଲାଷ୍ଟିଂ, ମାନେ ତା ଲାଇଫ୍ ଟାଇମ୍ ପାଇଁ ସେଇଟା ତାର ମନେ ରହିଯିବ, ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ହେଉଛି, for managing multigrade classroom, what should the teacher do? For managing multigrade classroom, what should the teacher do? Multigrade classroom ମାନେ ଦେଖନ୍ତୁ, ମୁଁ କହିଦେଉଛି, ଏକକ ଶ୍ରେଣୀ ବିଶିଷ୍ଟ ଶ୍ରେଣୀଗୃହ, ଆଉ ଗୋଟେ ଅଛି ବହୁ ଶ୍ରେଣୀ ବିଶିଷ୍ଟ ଶ୍ରେଣୀଗୃହ, ଠିକ୍ ଅଛି। ଏକକ ଶ୍ରେଣୀ ବିଶିଷ୍ଟ ଶ୍ରେଣୀଗୃହ ମାନେ ଗୋଟିଏ କ୍ଲାସ୍ର ଗୋଟିଏ ଶ୍ରେଣୀ ପିଲା ହିଁ ବସିବେ, ସେଇଟା ହେଉଛି ଏକକ ଶ୍ରେଣୀ ବିଶିଷ୍ଟ ଶ୍ରେଣୀଗୃହ। ଏବଂ ମଲ୍ଟିଗ୍ରେଡ୍ କ'ଣ ନା ଗୋଟେ କ୍ଲାସ୍ର ଆମେ ଧର ତୃତୀୟ, ଚତୁର୍ଥ, ପଞ୍ଚମ ତିନିଟା କ୍ଲାସ୍ର ପିଲାକୁ ବସିକି ଆମେ ପାଠ ପଢ଼ିବାକୁ, ସେଇଟାକୁ କୁହାଯାଏ ମଲ୍ଟିଗ୍ରେଡ୍ କ୍ଲାସରୁମ୍ ଟିଚିଂ। ମନେ ରହିଲା? ବୁଝିପାରିଲେ? ତ ଆମେ ଦେଖିବା ତାର ଅପସନ୍ ଗୁଡ଼ା। ଏଇଟା କ'ଣ କହୁଛି ନା ବହୁ ଶ୍ରେଣୀ ଶିକ୍ଷଣ ପରିଚାଳନା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଦେଖିବା ଅପସନ୍। ଅପସନ୍ ଏ କ'ଣ କହିଛି? Teach one grade only. ଆମେ ପା ଏଠି ମଲ୍ଟିଗ୍ରେଡ୍ ନେଇଛେ, ଆମେ କେବଳ ଗୋଟିଏ ଶ୍ରେଣୀକୁ କାହିଁକି ପଢ଼େଇବା? ଏ ଅପସନ୍ଟା ଭୁଲ ଅଛି। ଓକେ, ତ ଦେଖିବା focus on text book teaching. ଏଇଟା ବି ଗୋଟେ ନେଗେଟିଭ୍ ୱାର୍ଡ଼, ମନେ ରଖନ୍ତୁ। Focus on text book teaching, ଆମେ କେବେ ବି ବହି କେନ୍ଦ୍ରିକ କରିକି ଆମେ ପିଲାକୁ ପାଠ ପଢ଼ାଇବାନି, ଠିକ୍ ଅଛି। ଆମେ ସବୁବେଳେ କ'ଣ କରିବା ନା ଆମେ ପିଲାକୁ ସବୁବେଳେ ବାହାର ଦୁନିଆ ସହିତ କନେକ୍ଟ କରିବା। ଓକେ, ବାହାର ଦୁନିଆ ସହିତ କନେକ୍ଟ କଲେ କ'ଣ ହେବ? ପିଲା ତାର ଜ୍ଞାନକୁ ଠିକ୍ସେ ସେ ଜ୍ଞାନ ନିର୍ମାଣ କରିପାରିବ, ଠିକ୍ ଅଛି। ତାପରେ ସି ଅପସନ୍ କ'ଣ କହିଛି? Use group and peer learning strategy. ଏଇଟା କ'ଣ? ଦଳଗତ ଓ ସହପାଠୀ ଶିକ୍ଷଣ କୌଶଳର ବ୍ୟବହାର କରିବା। ହଁ, ଏଇଟା ବି ଠିକ୍ ଅଛି, ଏ ଅପସନ୍ଟା ଠିକ୍ ଲାଗୁଛି। ଅପସନ୍ ଡି ଦେଖନ୍ତୁ, follow single grade lesson plan. ଏଇଟା ତ ଆମେ କେବେ କରିବାନି, ଠିକ୍ ଅଛି। ସିଙ୍ଗଲ ଗ୍ରେଡ୍ ଲେସନ୍ ପ୍ଲାନ୍ ଆମେ କାହିଁକି ଫଲୋ କରିବା? ଆମେ ପା ଏଠି ମଲ୍ଟି ଗ୍ରେଡ୍ ପଢ଼ିବା କଥା କହୁଛେ। ତ ଏଇଠି ହେଇଯିବ ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍ ହେଇଯିବ, ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ହେଉଛି 19 ନମ୍ବର ଦେଖନ୍ତୁ। The process of growth and development, the children follow a definite pattern. Which of the following is correct pattern? କ'ଣ କହିଛି? ପିଲାମାନଙ୍କର ବୃଦ୍ଧି ଓ ବିକାଶ ପ୍ରକ୍ରିୟା ଏକ ନିର୍ଦ୍ଦିଷ୍ଟ ଢାଞ୍ଚା ଅନୁସାରେ କରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପଯୁକ୍ତ ଢାଞ୍ଚା? ତ ଏଇଟା ହେଇଯିବ କ'ଣ? ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଇଯିବ କଣ୍ଟିନ୍ୟୁଅସ୍ ଆଣ୍ଡ ଅର୍ଡରଲି। ଓକେ, ଏଇଟା କଣ୍ଟିନ୍ୟୁଅସ୍ ଆଣ୍ଡ ଆକ୍ସିଡେଣ୍ଟାଲି, କେବେ ଆକସ୍ମିକ ଭାବରେ ପିଲାର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ହେଇନଥାଏ। ସେଇଟା କେମିତି ହୁଏ? ସେଇଟା ନିରନ୍ତର ଭାବେ ହେଇଥାଏ ଏବଂ ଅର୍ଡରଲି ମାନେ ସିକ୍ୱେନ୍ସ ଅନୁସାରେ ଗୋଟେ ମାନେ ଗୋଟେ ତା ଷ୍ଟେଜ୍ ଅଛି, ଏଟା ପରେ ଏଟା ହବ, ଠିକ୍ ଅଛି। ତ ବି ହେଇଯିବ ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ଆଉ ଏଇଠି ଦେଖନ୍ତୁ, ଓନ୍ଲି ୱାର୍ଡ଼, ଏଟାକୁ ଆଗେ କାଟିଦେବେ ଅପସନ୍ରୁ। ଏଇଟା ହେଉଛି ନେଗେଟିଭ୍ ୱାର୍ଡ଼, ଆଗେ କାଟିଦେବେ ଏଟାକୁ, ଠିକ୍ ଅଛି, ଏଇଟା ହେବନି। ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, the physical development of child is mostly influenced by. ଶିଶୁର ଶାରୀରିକ ବିକାଶରେ ସବୁଠାରୁ କେଉଁଠି ଅଧିକ ପ୍ରଭାବ ପକାଇଥାଏ? ଏଇଠି ଦେଖିଦେବା ଆମେ, ପନିଶମେଣ୍ଟ। ବାସ୍, ଏଇ ୱାର୍ଡ଼ଟା ହେଉଛି ଫୁଲ୍ ନେଗେଟିଭ୍ ୱାର୍ଡ଼, ଠିକ୍ ଅଛି। ଆମେ କେବେ ବି ଶିକ୍ଷାର୍ଥୀମାନଙ୍କୁ ପନିଶମେଣ୍ଟ ଦେବାନି, ଠିକ୍ ଅଛି ନା? ଆମେ କେବେ ବି ଶିକ୍ଷାର୍ଥୀମାନଙ୍କୁ ପନିଶମେଣ୍ଟ ଦେବାନି, ଠିକ୍ ଅଛି। ତ ଏଇଟା ହେଉଛି ଭୁଲ, ଆଗେ ଏଇଟାକୁ କାଟିବେ ନେଗେଟିଭ୍ ୱାର୍ଡ଼। ଅପସନ୍ ନମ୍ବର ବି ଦେଖନ୍ତୁ, ଫିଜିକାଲ ଏନଭାରମେଣ୍ଟ ଅଫ୍ ସ୍କୁଲ। ଯଦି ଆମେ ଏଠି କହୁଛେ ପିଲାର ଫିଜିକାଲ ଡେଭଲପମେଣ୍ଟ ବିଷୟରେ, ତ ଫିଜିକାଲ ଏନଭାରମେଣ୍ଟ ଅଫ୍ ସ୍କୁଲ, ଏଠି ଆମେ ସ୍କୁଲର ଭୌତିକ ପରିବେଶ ସହିତ ସମ୍ପର୍କ କ'ଣ? କିଛି ନାହିଁ। ଆଉ ଅପସନ୍ ସି କ'ଣ କହୁଛି? ପିର୍ ପ୍ରେସର, ସାଙ୍ଗସାଥିମାନଙ୍କର ପ୍ରେସର। ତ ସାଙ୍ଗସାଥିମାନଙ୍କର ପ୍ରେସର ସହିତ ଫିଜିକାଲ ଡେଭଲପମେଣ୍ଟର କ'ଣ ପ୍ରଭାବ ପକାଉଛି? କିଛି ନାହିଁ। ତ ରାଇଟ୍ ଆନ୍ସର ହେଇଯିବ option D, nutrition and exercise, ଠିକ୍ ଅଛି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଏଇଟା ଅପସନ୍ ଡି। ତ ଦେଖନ୍ତୁ ଏବେ question number 21। Okay, question number 21 କ'ଣ କହୁଛି? Who recommended learning through trial and error? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଶିକ୍ଷଣକୁ ଅନୁମୋଦନ କିଏ କରିଥିଲେ? ଏଇଟା ମୁଁ ଉପରେ ଆପଣଙ୍କୁ କହିଦେଇକି ଆସିଲି। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା, ମୋତେ କମେଣ୍ଟରୁ ଜଣାନ୍ତୁ ହୋମୱାର୍କ, ଠିକ୍ ଅଛି। ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଏଇଟା ହେଉଛି କ'ଣ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ଏଇଟା ହୋମୱାର୍କ ରହିଲା, ଆପଣ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ପାଭଲଭଙ୍କର ଥିଓରି କ'ଣ? କ୍ଲାସିକାଲ କଣ୍ଡିସନିଂ। ଠିକ୍ ଅଛି। ସେ କ'ଣ କରିଥିଲେ? ଗୋଟେ କୁକୁରକୁ ନେଇକି ଏକ୍ସପେରିମେଣ୍ଟ କରିଥିଲେ। ଯଦି ପଡ଼ିବ ଏକ୍ଜାମର ଆପଣଙ୍କର, କୁକୁରକୁ ନେଇକି କିଏ ଏକ୍ସପେରିମେଣ୍ଟ କରିଥିଲେ, ତାହେଲେ ଆପଣ ଆନ୍ସର୍ କରିବେ ପାଭଲଭ। ଆଉ ଏଠି ସ୍କିନର ଦେଖନ୍ତୁ, ସ୍କିନର ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ବି.ଏଫ୍ ସ୍କିନର, ତାଙ୍କର ଥିଓରି ହେଉଛି କ'ଣ ନା ଅପାରେଣ୍ଟ କଣ୍ଡିସନିଂ। ଠିକ୍ ଅଛି। ତ ଯିବା ନେକ୍ସଟ କ୍ୱେଶ୍ଚନକୁ ଏବେ। ନେକ୍ସଟ କ୍ୱେଶ୍ଚନ ହେଉଛି, which of the following enhance classroom learning the most? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରେଣୀଗୃହ ଶିକ୍ଷଣକୁ ତ୍ୱରାନ୍ୱିତ କରିବାର ସର୍ବାଧିକ ଗୁରୁତ୍ୱ ବହନ କରେ? ଠିକ୍ ଅଛି। ହେଭି ୱାର୍କ ହୋମ୍, ଆମେ ପିଲାମାନଙ୍କୁ ଅତ୍ୟଧିକ ଗୃହ କାର୍ଯ୍ୟ କେବେ ବି ଦେବାନି। ଏଇଟା ହେଉଛି ରଙ୍ଗ ଅପସନ୍ ଅଛି, କାଟିଦେବା। ଏଇଟା କ'ଣ? ଅପସନ୍ ବି ଦେଖନ୍ତୁ, ପଜିଟିଭ୍ ରିଏନଫୋର୍ସମେଣ୍ଟ। ତ ଏଇଟା ହିଁ ରାଇଟ୍ ଆନ୍ସର୍ ଅଛି। ଅପସନ୍ ବି କ'ଣ ଅଛି? ପଜିଟିଭ୍ ରିଏନଫୋର୍ସମେଣ୍ଟ। ତ ଏଇଟା ହିଁ ରାଇଟ୍ ଆନ୍ସର୍। ତାପରେ ଅପସନ୍ ସି ଦେଖନ୍ତୁ, ଷ୍ଟ୍ରିକ୍ଟ ଡିସିପ୍ଲିନ୍। ଆମେ ପିଲାମାନଙ୍କୁ କଠୋର ଶୃଙ୍ଖଳା କେବେ ବି କରିବା ନାହିଁ। ଏଇଟା ଗୋଟେ ନେଗେଟିଭ୍ ୱାର୍ଡ଼। ଏଇଟା କ'ଣ? ଏଇଟା ଗୋଟେ ନେଗେଟିଭ୍ ୱାର୍ଡ଼। ଏଗୁଡ଼ା ସବୁ ନେଗେଟିଭ୍ ୱାର୍ଡ଼। ହେଭି ୱାର୍କ ଲୋଡ଼ ଆଉ ଷ୍ଟ୍ରିକ୍ଟ ଡିସିପ୍ଲିନ୍ କରିବା, ଆମେ କମ୍ପିଟିସନ୍ କରିବା, ପ୍ରତିଯୋଗିତା କରିବା। ଆମେ ପିଲାଙ୍କୁ କେବେ ବି ପ୍ରତିଯୋଗିତା କରିବାନି। ପିଲାଙ୍କ ମଧ୍ୟରେ ପ୍ରତିଯୋଗିତା କଲେ କ'ଣ ହେବ? ସେମାନଙ୍କର ମନୋବଳ କମିଯିବ ପଢ଼ା ପ୍ରତି। ଠିକ୍ ଅଛି। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 23 ଦେଖନ୍ତୁ, the term CWSN stand for? ଏଇଟା ହେଉଛି ଅପସନ୍ ନମ୍ବର, ଏଇଟା ହେଉଛି କ'ଣ ହେବ? ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ ନିଡ୍ସ। କେ ଅପସନ୍ଟା ଅଛି? କେଇଟା ଅଛି ଏଇଟା? ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ ନିଡ୍। ହଁ, ଏଇଟା ବି ଅଛି, ହେଲା। ବି ହେଉଛି ରାଇଟ୍ ଆନ୍ସର୍। ଏଠି ଦେଖନ୍ତୁ ଅଛି ଚିଲଡ୍ରେନ୍ସ ୱିଥ୍ ସ୍ପେସିଫିକ୍ ନିଡ୍ସ, ଏଇଟା କେବେ ହେବନି। ଏଇଟା ସପୋର୍ଟିଭ୍ ନିଡ୍ସ, ଏଗୁଡ଼ା ସବୁ ଭୁଲ ଅଛି। ଏ ବିଟା ହେଉଛି ଠିକ୍ ଅଛି। ଯିବା କ୍ୱେଶ୍ଚନ ନମ୍ବର 25 ଦେଖିବା। How the learners can be best define? କ'ଣ କହିଲା? ସର୍ବୋତ୍ତମ ଭାବେ ଶିକ୍ଷଣକୁ କିଭଳି ସଂଜ୍ଞାକୃତ କରିହେବ? ଦେଖିନେବା ଅପସନ୍ କ'ଣ ଅଛି। A option, a change in behaviour due to experience. ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ବହୁତ ଥର ରିପିଟେଡ଼ କ୍ୱେଶ୍ଚନ୍। ଏଇଟା ସବୁ ବର୍ଷ ଏଇ କ୍ୱେଶ୍ଚନ୍ ପକେଇବ, ହେଲା। ୟାର ମୁଁ କହିଦେଉଛି ଏଇଟା ମାନେ କ'ଣ, କେମିତି ପଡ଼େ କ୍ୱେଶ୍ଚନ୍ଟା। ଏଇଟା ହେଉଛି ପଡ଼େ the permanent changes in the behaviour। ଠିକ୍ ଅଛି। ସେଇଟା କ'ଣ? ସେଇଟା ହେଉଛି କ'ଣ ନା ଲର୍ଣ୍ଣିଂ। ଏଇଟା ଦେଇଛି, ଦେଖନ୍ତୁ, ଏଇଟା ଉଲ୍ଟି ପୁଲ୍ଟି କରିକି ସବୁ ବର୍ଷ ଏଇଟା ପକେଇବ। ଠିକ୍ ଅଛି। ଏଠି ଦେଖନ୍ତୁ, ଏଇଟା ଅପସନ୍ ବି ମେମୋରାଇଜେସନ୍, ଏଇଟା ହେଉଛି ପ୍ରିନ୍ସିପଲ୍, ଏଇଟା ହେଉଛି ନେଗେଟିଭ୍ ୱାର୍ଡ଼, ଏଇଟା ହେବନି। ଠିକ୍ ଅଛି। ଇମିଟେସନ୍ କାହିଁକି? ଟେମ୍ପୋରାରୀ ଚେଞ୍ଜେସ୍ ଇନ୍ ବିହେଭିୟର ନୁହେଁ। ଲର୍ଣ୍ଣିଂ କ'ଣ କରେ? ଶିକ୍ଷଣ କ'ଣ କରେ ନା ବ୍ୟବହାରର ପୁରା ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣେ, ସ୍ଥାୟୀ ପରିବର୍ତ୍ତନ ଯାହା କୁହାଯାଏ। କାଇଣ୍ଡଲି ଆପଣ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି। ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଲାଇକ୍ କରିବେ, ମୋତେ ବହୁତ ମୋଟିଭେଟ୍ ଲାଗିବ। ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। 26 ନମ୍ବର କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଛି। What is the most effective way to promote learning in children? ତ ପିଲାମାନଙ୍କ ଶିକ୍ଷଣକୁ ପ୍ରୋତ୍ସାହିତ କରିବା ପାଇଁ ସବୁଠାରୁ ପ୍ରଭାବଶାଳୀ ଉପାୟଟି କ'ଣ? ଆମେ ଦେଖିବା ରୋଟ୍ ଲର୍ଣ୍ଣିଂ। ଏଇଟା ମୁଁ ଫାଷ୍ଟରୁ କହିଥିଲି ନେଗେଟିଭ୍ ୱାର୍ଡ଼, ଏଟାକୁ ଆଗେ କାଟିବେ। ଘୋଷା ପଦ୍ଧତି ଆମେ କେବେ ବି କରିବାନି ପିଲାମାନଙ୍କୁ। ଠିକ୍ ଅଛି। ଡ୍ରିଲ୍ ଆଣ୍ଡ ପ୍ରାକ୍ଟିସ୍, ଏଟା ବି ଗୋଟେ ଘୋଷା ପଦ୍ଧତି, ଇଏ ବି ରଙ୍ଗ ଅପସନ୍ ଦେଇଛି, ଏଟା ହେବନି। ଅପସନ୍ ସି ଦେଖନ୍ତୁ right answer, meaningful and activity based learning, ଏଇଟା ହିଁ ହେବ। ଠିକ୍ ଅଛି। ଅର୍ଥପୂର୍ଣ୍ଣ କାର୍ଯ୍ୟଭିତ୍ତିକ ଶିକ୍ଷଣ। ଆଉ ଗୋଟେ ଅଛି ଟିଚର କଣ୍ଟ୍ରୋଲ ଟିଚିଂ, ଏଇଟା ତ କେବେ ହେବନି, ନେଗେଟିଭ୍ ୱାର୍ଡ଼, କାଟିଦେବେ ଏଟାକୁ। ଯିବା 27 ନମ୍ବର କ୍ୱେଶ୍ଚନ୍ ଦେଖିବା। Which of the following has the lasting influence on child personality development? ଏଇଟା ଯଦି ଏଇଟା ଦେଖନ୍ତୁ, ଏଇଟା ହେଉଛି ଇଣ୍ଟେଲିଜେନ୍ସ ହେବନି, ଏନଭାରମେଣ୍ଟ, ହେରିଡ଼ିଟି। ଯେଠି ଦେଖିବେ ପୁରା ଏଇ ଦୁଇଟା ସାରା ଥିବ, ସେଇଟା ହିଁ ଆନ୍ସର୍ ହେବ। ଓକେ, ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ। ପିଲାର ବ୍ୟକ୍ତିତ୍ୱ ବିକାଶ ଉପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୀର୍ଘସ୍ଥାୟୀ ପ୍ରଭାବ ପକାଇଥାଏ? ଏଇଟା ହେଉଛି ହେରିଡ଼ିଟି ଆଉ ଏନଭାରମେଣ୍ଟ। କ'ଣ? ବଂଶାନୁଗୁଣ ଆଉ ପରିବେଶ। ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 28 number. Which of the following related to cognitive development of a child? Okay, ଏଇଟା ଦେଖନ୍ତୁ, option A, application of mathematical concept। ଦେଖିବା, ଗାଣିତିକ ଧାରଣାକୁ ପ୍ରୟୋଗ କରିବା। ଓକେ, ତାପରେ ଅପସନ୍ ବି ଦେଖନ୍ତୁ, କଣ୍ଟ୍ରୋଲିଂ ଫିୟର ଆଣ୍ଡ ଏଙ୍ଗର, ଭୟ ଓ ରାଗକୁ ନିୟନ୍ତ୍ରଣ କରିବା। ଏଇଟା ହେଉଛି ପିଲାର କଗ୍ନେଟିଭ୍ ଡେଭଲପମେଣ୍ଟରୁ ଯାଉନାହିଁ। ଅପସନ୍ ବିଟା ଭୁଲ ଅଛି। Sharing toy with friends while playing, ଯେତେବେଳେ ସେ ପିଲାଟି ଖେଳୁଥିବ, ସେ ଟୟ ଗୁଡ଼ାକୁ ତା ସାଙ୍ଗମାନଙ୍କୁ ଦେବ, ଏଇଟା ବି କଗ୍ନେଟିଭ୍ର ଯାଉନି। କଗ୍ନେଟିଭ୍ ମାନେ ବୌଦ୍ଧିକ ବିକାଶ। ଠିକ୍ ଅଛି। ବୌଦ୍ଧିକ ବିକାଶ ଡେଭଲପମେଣ୍ଟ ହେଲେ ମାନେ ହେବା ପାଇଁ ଏଇଟା କାହା ଉପରେ ସମ୍ପର୍କିତ କହୁଛି ଏଠି। ତ ପ୍ରାକ୍ଟିସ୍ ଫିଜିକାଲ କେୟାର ହେବିଟ୍, ଏବେ ଏଇଟା ବି ନୁହେଁ। ଏଇଟା ହେଉଛି ରାଇଟ୍ ଆନ୍ସର୍, ଅପସନ୍ ଏ। ଠିକ୍ ଅଛି। ଗାଣିତିକ ଧାରଣାକୁ ସିଏ ପ୍ରୟୋଗ କରିପାରିବ, ମାନେ ଯେଉଁ ଗୋଟେ ଧର ଫର୍ମୁଲା ଅଛି, ସେ ତାକୁ ସଲ୍ଭ କରିପାରିଲା କି ତାର ଡେଲି ଲାଇଫ୍ର ସେ ୟୁଜ୍ କରିପାରିଲା, ସେଟା ହେଉଛି ତାର ବୌଦ୍ଧିକ ବିକାଶ ହେଇଛି ବୋଲି ଆମେ କହିପାରିବା। ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 29 ଦେଖିବା କ'ଣ କହିଛି।
କ୍ୱେଶ୍ଚନ୍ ନମ୍ବର 29 ଦେଖନ୍ତୁ, a child is making a model in EVS class is an example of। ଏ ଏକ୍ଜାମ୍ପଲ୍ଟା କ'ଣ ନା ଆମେ ଦେଖିବା। ଦେଖନ୍ତୁ, ଏଇ ୱାର୍ଡ଼ଟା ଆଗେ କାଟିବେ, ଏଇ ଅପସନ୍ଟା। ରୋଟ୍ ଲର୍ଣ୍ଣିଂ କେବେ ବି କରିବାନି, ଘୋଷା ପଦ୍ଧତି ଆମେ କେବେ ବି କରିବାନି। ଅପସନ୍ ବି ଦେଖନ୍ତୁ, ଲର୍ଣ୍ଣିଂ ବାଇ ଇମିଟେସନ୍। ଏଇଟା କ'ଣ? ଅନୁକରଣ କରି ଆମେ ଶିଖିବା କି? ନୁହେଁ। ସେ ପିଲାଟା କ'ଣ କରୁଛି? ମଡେଲ ତିଆରି କରୁଛି ଇଭିଏସ୍ କ୍ଲାସ୍ର। ତ ଏଇଟା କ'ଣ? ଭିଜୁଆଲ ଲର୍ଣ୍ଣିଂ, ଦୃଶ୍ୟ ଶିକ୍ଷଣ। ଏଇଟା ବି ଭୁଲ ଅଛି। ଏଇଟା ଦେଖନ୍ତୁ, ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ। ଏଇଟା କ'ଣ? ଅଭିଜ୍ଞତାମୂଳକ। ସେ ତାର କ'ଣ ଅଛି? ତାର ଅଭିଜ୍ଞତା ଅଛି, ସେ ମଡେଲଟା ସେ ତିଆରି କରୁଛି। ଠିକ୍ ଅଛି। ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ, ଏଇଟା ହିଁ ରାଇଟ୍ ଆନ୍ସର୍, ଅପସନ୍ ଡି। ଯିବା ନେକ୍ସଟ କ୍ୱେଶ୍ଚନକୁ। ଲାଷ୍ଟ କ୍ୱେଶ୍ଚନ ଦେଖିବା, question number 30। Creative thinking among learners can be encouraged by। ଠିକ୍ ଅଛି। ଅପସନ୍ ଦେଖନ୍ତୁ, ଏ ରୋଟ୍ ମେମୋରାଇଜେସନ୍, ଘୋଷା ପଦ୍ଧତି, ଆଗେ କାଟିବେ ଏଇଟାକୁ। ଓକେ, ଏଇଟା ହେଉଛି ନେଗେଟିଭ୍ ୱାର୍ଡ଼, ଆଗେ ଏଇଟାକୁ କାଟିବେ। ପ୍ରୋଭାଇଡ଼ିଂ ଓପନ୍ ଏଣ୍ଡେଡ୍ ଟାସ୍କ, ବାସ୍, ଏଇଟା ହେଉଛି ଠିକ୍ ଅଛି। ଆମେ ପିଲାମାନଙ୍କୁ କ'ଣ କରିବା ନା ମୁକ୍ତ ଉତ୍ତରମୂଳକ କାର୍ଯ୍ୟ ଦେଇଦେବା, ହେଲା। ମାନେ ତାକୁ ପିଲାକୁ ଛାଡ଼ିଦେବା ଯେ ତୁ ଯାହା କରୁଛୁ କର। ସେ ଯଦି ଆମେ ତାକୁ ଓପନ୍ ଏଣ୍ଡେଡ୍ ଛାଡ଼ିଦେବା, ପିଲାର ତା କ୍ରିଏଟିଭ୍ ଥିଙ୍କିଂ ଡେଭଲପ୍ ହେବ। କାହିଁକି ନା ସେ ତାର ନିଜ ଇଚ୍ଛାରେ ସବୁ କିଛି ଭାବିକି କରିବ। ଠିକ୍ ଅଛି। ଏଇଟା କ'ଣ ଦେଖନ୍ତୁ, ଅପସନ୍ ସି କ'ଣ କହିଛି? ଭୁଲ ଅଛି ଏଇଟା। Emphasizing on correct answer of a question। ଯଦି ଆମେ ପିଲାକୁ କେବଳ ଗୋଟେ କରେକ୍ଟ ଆନ୍ସର୍ କହିଦେବା, ତାହେଲେ ସିଏ ତାର କିଛି କ୍ରିଏଟିଭ୍ ଥିଙ୍କିଂ ହେବ କି? ଧର ଗୋଟେ କ୍ୱେଶ୍ଚନ୍ ଆମେ ତାକୁ ପଚାରିଲେ, ତାପରେ ସେ କହିପାରିଲାନି, ତାକୁ ଆମେ କ'ଣ କଲେ ନା ତା କରେକ୍ଟ ଆନ୍ସର୍ଟା ସଙ୍ଗେ ସଙ୍ଗେ କହିଦେଲେ, ସେମିତି ହେବନି। ପିଲାକୁ ଭାବିବା ପାଇଁ ଦେବା ପାଇଁ ପଡ଼ିବ, ସେ ଭାବିକି କରିବ। ଠିକ୍ ଅଛି। ତ ସେଇଟା ହେଉଛି ପ୍ରୋଭାଇଡ଼ିଂ ଓପନ୍ ଏଣ୍ଡେଡ୍ ଟାସ୍କ, ଏଇଟା ହେଉଛି ଠିକ୍ ଅଛି, ଅପସନ୍ ବି। ଆଉ ଏଇଟା ଦେଖିଦେବା ଅପସନ୍ ଡି ଦେଖନ୍ତୁ, ଲିମିଟିଂ ଏକ୍ସପ୍ଲୋରେସନ୍ ଆଣ୍ଡ ଇନକ୍ୱାରି। ତାକୁ କ'ଣ କରିବା? ଆବିଷ୍କାର ଅନୁସନ୍ଧାନ ସୀମିତ କରିଦେବା। ସୀମିତ ଯଦି ଆମେ କରିଦେବା, ପିଲାର କ୍ରିଏଟିଭ୍ ଥିଙ୍କିଂ କେମିତି ହେବ? ପିଲାକୁ ସବୁବେଳେ ଓପନ୍ ଏଣ୍ଡେଡ୍ କରିବା ଦରକାର ପିଲା। ତ ଏତିକି ଥିଲା କ୍ୱେଶ୍ଚନ୍ ନମ୍ବର 30 ଯାଏଁ ଆମେ ଫୁଲ୍ ଡିଟେଲ୍ ଡିସ୍କସ୍ କରିଦେଲେ ୱିଥ୍ ଅଲ୍ ଅପସନ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ ଏବଂ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିଦେବେ। ତ thank you ସମସ୍ତଙ୍କୁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବାରୁ thank you. ଆଉ ଗୋଟେ ମୁଁ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି, ସେଇଟା ହେଉଛି ଓଟିଇଟି ହେଉଛି ଆମର, ସେଥିରେ ମାଇନସ୍ ମାର୍କିଂ ନାହିଁ। ତ ପୁରା ଟୋଟାଲି ପ୍ୟାନିକ୍ ହୁଅନ୍ତୁନି। ଆପଣଙ୍କୁ ଯଦି 30ଟା ଆସୁଛି, ସରି, ଆପଣଙ୍କୁ ଯଦି 90 କୋଶ୍ଚିନ୍ ଆସୁଛି, ତ 90ଟାର ରାଇଟ୍ ଆନ୍ସର୍ ଦିଅନ୍ତୁ। ଆଉ ଯଦି 60ଟା କୋଶ୍ଚିନ୍ ଆସୁନାହିଁ, ତ ତାକୁ ଛାଡ଼ିବେନି। ଯେହେତୁ ମାଇନସ୍ ମାର୍କିଂ ନାହିଁ, ତାକୁ ଛାଡ଼ିବେନି, ସବୁ ଖାତା କମ୍ପ୍ଲିଟ୍ କରିକି ଆସିବେ। ତ ଦେଖିବେ, ଏଇଥିରେ ବି ଆପଣଙ୍କୁ 20 ମାର୍କ ମିଳିଯିବ। ଯଦି ଆପଣ ଅନୁମାନିକ 60ଟା କୋଶ୍ଚିନ୍ ମାରିବେ, ତ 20ଟା କୋଶ୍ଚିନ୍ ଏଥିରେ ଠିକ୍ ହେଇଯିବ। ଠିକ୍ ଅଛି। ତ ଆଜିକାର କ୍ଲାସ୍ଟିକୁ ଏଇଠି ସାରିବା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍ କରିଦିଅନ୍ତୁ। ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। Thank you, thank you ସମସ୍ତଙ୍କୁ। ଜୟ ଜଗନ୍ନାଥ।